ବଡ଼ଓଷା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର ଭିଡ଼ ଥିବା ସମୟରେ ଅସ୍ତରଙ୍ଗରୁ ହୀରାଦେଇପୁର ମୁଖ୍ୟ ରାସ୍ତାର ସନ୍ଧ୍ୟା ସମୟରେ ଏକ ପିକଅପ୍ ଭ୍ୟାନ୍ ସାଇକେଲ ଆରୋହୀକୁ ଧକ୍କା ଦେଇଥିଲା। ସୂଚନା ମୁତାବକ, ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟଳଦା ଗ୍ରାମର ପ୍ରସନ୍ନ ବାରିକ, ବୟସ 60 ବର୍ଷ, ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ବଜାରରୁ ଘରକୁ ଫେରୁଥିବା ବେଳେ ଅନ୍ୟ ପାର୍ଶ୍ୱରୁ ହୀରାଦେଇପୁରରୁ ଅସ୍ତରଙ୍ଗ ଅଭିମୁଖେ ଆସୁଥିବା ଏକ ଟାଟା ଏସି ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଉଛି OD 02 BM 6014, ସିଧା ଧକ୍କା ଦେଇଥିଲା। ଗାଡ଼ିର ବେଗ ଅଧିକ ଥିବାରୁ ଦୁର୍ଘଟଣାରେ ପାଟଳଦା ଗ୍ରାମର ପ୍ରସନ୍ନ ବାରିକ ଗୁରୁତର ଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୁରୁତର ପ୍ରସନ୍ନ ବାରିକଙ୍କ ମୁଣ୍ଡ, ନାକ ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଅନ୍ୟପଟେ ପିକଅପ୍ ଭ୍ୟାନ୍ ମଦ୍ୟପ ଚାଳକ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଲୋକେ ମଦ୍ୟପ ଚାଳକକୁ ଧରି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଥାନାରେ ଅଟକ ରଖିବା ସହିତ ଚାଳକଙ୍କୁ ମଧ୍ୟ ଅଟକ ରଖିଛି। ଅନ୍ୟପଟେ ଗୁରୁତର ପ୍ରସନ୍ନ ବାରିକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।